ଜୟ ଜଗନ୍ନାଥ। 3 ତାରିଖ ଦିନେ ମୁଇଁ କୋମନା ଆସୁଛି।
ନୂଆପଡ଼ା ଉପନିର୍ବାଚନ ତାରିଖ ଇଏ ପାଖେଇ ଆସୁଥିବା ବେଳେ ସମସ୍ତଙ୍କ ନଜର ଏବେ ମହିଳା ଭୋଟରଙ୍କ ଉପରେ ରହିଛି, କାରଣ ଏ ନୂଆପଡ଼ାରେ 2,53,624 ଜଣ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା ଏବଂ ମୋହନ ଓ ନବୀନଙ୍କ ଇଏ ନୂଆପଡ଼ା ଗସ୍ତ ସମୟରେ ମହିଳା ଭୋଟରଙ୍କୁ ମନେଇବା ଇଏ ମୁଖ୍ୟ କାର୍ଯ୍ୟ ବୋଲି ବର୍ତ୍ତମାନ ଆଲୋଚନା ହେଉଛି। ନୂଆପଡ଼ାରେ ମୋଟ ଭୋଟରଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ଯଦି 1,24,108, ତେବେ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ରହିଛି। ତେଣୁ ଇଏ ମହିଳା ଭୋଟରମାନେ ଯେଉଁ ପଟକୁ ଢଳିବେ, ସେ ଦଳର ପ୍ରାର୍ଥୀ ଇଏ ବିଜୟ ହେବା ଏକ ପ୍ରକାର ନିଶ୍ଚିତ ରହିଛି। ତେବେ ଦିନେ କି 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଇଏ ମଧ୍ୟ ଭୋଟ ପାଇଁ ପ୍ରଚାର ମଇଦାନକୁ ଯିବେ, ନୂଆପଡ଼ା ଗସ୍ତ କରିବେ। ତେଣୁ ଏମାନଙ୍କ ନିର୍ବାଚନ ସଭାରେ ମହିଳାଙ୍କ ଉପରେ ଫୋକସ ଅଧିକ ରହିବ, ଇଏ ଆଶା ଆଶଙ୍କାରେ ରହିଛି। ଯଦି କହିବା, ବିଜେଡି ମହିଳା ଭୋଟରଙ୍କ ନିକଟରେ ମିଶନ ଶକ୍ତି କାର୍ଡ ଖେଳିବା ସହିତ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା କଥାକୁ ବାରମ୍ବାର ଦୋହରାଇବାର ଲାଗିଛି, କାରଣ ବିଜେଡି ସରକାର ଅମଳରେ ହିଁ ଇଏ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା ଏବଂ ଏଥିରେ ଓଡ଼ିଶାର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯୋଡ଼ି ହୋଇଥିଲେ। ସରକାର ବଦଳିବା ସହିତ ଇଏ ମିଶନ ଶକ୍ତି ନାଁ ମଧ୍ୟ ବଦଳି ଯାଇଛି, ସୁଭଦ୍ରା ଶକ୍ତି ହୋଇଯାଇଛି। ସୁଭଦ୍ରା ଯୋଜନା ଜରିଆରେ ବିଜେପି ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇ ଦୁଇଟି କିସ୍ତିରେ ଇଏ ସିଧାସଳଖ 10,000 ଟଙ୍କା ମଧ୍ୟ ପ୍ରଦାନ କରୁଛି। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ ସୁଭଦ୍ରା ଯୋଜନା ଉପରେ ଇଏ ଅଧିକ ଫୋକସ ରହିବ। ଅବଶ୍ୟ ଏବେ ଜିଲ୍ଲାରେ ଡେରା ପକାଇଥିବା ଇଏ ଦୁଇ ଦଳର ନେତାମାନେ ପ୍ରଚାର ସମୟରେ ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତିକୁ ନେଇକି ଲୋକଙ୍କ ନିକଟକୁ ଯାଉଥିବା ବେଳେ ଅସଲ ଲଢ଼େଇ ଇଏ ମୋହନ ଓ ନବୀନଙ୍କ ଗସ୍ତ ସମୟରେ ହିଁ ରହିବ। ତେଣୁ ଇଏ ଦୁଇ ନେତାଙ୍କ ନିର୍ବାଚନୀ ସଭାକୁ ଯେଭଳି ଅଧିକରୁ ଅଧିକ ମହିଳା ଭୋଟର ଆସିବେ, ସେ ନେଇକି ଏବେଠୁ କସରତ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ମହିଳା ଭୋଟରକୁ ମନେଇବା ପାଇଁ ବି ଦୁଇ ଦଳ ନିଜ ନିଜ ମହିଳା ବ୍ରିଗେଡକୁ ମଧ୍ୟ ନୂଆପଡ଼ାରେ ରଖିଛନ୍ତି। ତେବେ ସେମାନେ ଘରକୁ ଘର ଯାଇକି ମହିଳାକୁ ବୁଝେଇବା ଲାଗିଛନ୍ତି। ମହିଳା ଭୋଟରଙ୍କ ସହିତ ଇଏ ନୂଆପଡ଼ା ଆଦିବାସୀ ଭୋଟ ଇଏ ଅନ୍ୟତମ ନିର୍ଣ୍ଣାୟକ ହେବାକୁ ଥିବାରୁ ଏହା ଫୋକସ କରୁଛି। ତେବେ ଯଦି କହିବା, ଇଏ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ସେ ମଧ୍ୟ ନିଜକୁ ଆଦିବାସୀ ପ୍ରାର୍ଥୀ ବୋଲି ଦର୍ଶାଇ ଇଏ ପ୍ରଚାର କରୁଥିବା ବେଳେ ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ ଏବଂ ଇଏ ଦଳର ଅନ୍ୟ ନେତାମାନେ ବି ଆଦିବାସୀ ଭୋଟ ଉପରେ ଫୋକସ କରୁଛନ୍ତି। ତେବେ ନୂଆପଡ଼ାରେ ଏସଟି ଭୋଟର ସଂଖ୍ୟା 95,000 ଥିବା ବେଳେ ଏସସି ଭୋଟରଙ୍କ ସଂଖ୍ୟା 35,000 ଏବଂ ଓବିସି ଭୋଟରଙ୍କ ସଂଖ୍ୟା ଇଏ 1 ଲକ୍ଷରୁ ଅଧିକ ରହିଛି। ତେଣୁ ତିନି ଦଳ ଏବେ ଇଏ ଜାତି ଭିତ୍ତିକ ଭୋଟ ହାତେଇବା ପାଇଁ ସେଇ ସବୁ ନେତାଙ୍କୁ ମୁତୟନ କରିବା ଲାଗିଛନ୍ତି। ତେବେ ଇଏ ଅସଲ ବିଜୟ ମହିଳା ଭୋଟରଙ୍କ ଉପରେ ଜାତି ଭିତ୍ତିକ ବର୍ଗର ନ ହେଇକି କିନ୍ତୁ ଅସଲ ବିଜୟ ମହିଳା ଭୋଟରଙ୍କ ଉପରେ ନିର୍ଭର କରୁଥିବାରୁ ଏବେ ମୋହନ ନବୀନ କେତେ କେତେ ପରିମାଣରେ ସେମାନଙ୍କୁ ପ୍ରଭାବିତ କରିପାରିବେ, ତା ଉପରେ ନଜର ରହିବ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921,